Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅଭିନେତା ବାବୁସାନ ମହାନ୍ତି ତାଙ୍କ ପୁଅଙ୍କ ଜନ୍ମଦିନକୁ ବହୁତ ଧୁମଧାମର ସହିତ ପାଳନ କରିଛନ୍ତି। ଗତକାଲି ଅଭିନେତା ବାବୁସାନ ମହାନ୍ତିଙ୍କ ପୁଅଙ୍କର ଥିଲା ଜନ୍ମଦିନ। ଆଉ ପୁଅର ଜନ୍ମଦିନକୁ ବହୁତ ଧୁମଧାମର ସହିତ ପାଳନ କରିଥିଲେ ବାପା ବାବୁସାନ ମହାନ୍ତି। ନିଜ ଆପାର୍ଟମେଣ୍ଟରେ ବହୁତ ଧୁମଧାମର ସହିତ ସେଲିବ୍ରେସନ୍ କରିଥିଲେ ପୁଅ ଗୁଆନର ଜନ୍ମଦିନକୁ। ଏ ବର୍ଷ ପୁଅକୁ ପୂରିଛି 2 ବର୍ଷ। ପୁଅକୁ 2 ବର୍ଷ ପୂରିବା ଅବସରରେ ଗତକାଲି ତାଙ୍କ ଜନ୍ମଦିନକୁ ବହୁତ ଧୁମଧାମର ସହିତ ପାଳନ କରିଥିଲେ ହିରୋ ବାବୁସାନ ମହାନ୍ତି। ଆଉ ଏଥିରେ ଯୋଗ ଦେଇଥିଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଅଭିନେତା ଏବଂ ଅଭିନେତ୍ରୀମାନେ। ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, ଅର୍ଦ୍ଧେନ୍ଦୁ, ବବି ମିଶ୍ର, ରବି ମିଶ୍ରଙ୍କ ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ କଳାକାରମାନେ ଗତକାଲି ତାଙ୍କ ଘରକୁ ଯାଇଥିଲେ। ଆଉ ସେଠାରେ ପୁଅ ଗୁଆନର ଜନ୍ମଦିନକୁ ବହୁତ ଭଲ ଭାବେ ସେଲିବ୍ରେସନ୍ କରିଥିଲେ। ଏଥିରେ ଅଭିନେତା ବାବୁସାନ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମଧ୍ୟ ସାମିଲ ଥିଲେ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏ ବର୍ଷ ଅଭିନେତା ବାବୁସାନ ମହାନ୍ତିଙ୍କ ପୁଅଙ୍କୁ ପୂରିଛି 2 ବର୍ଷ। ଆଉ ପୁଅର ଦ୍ୱିତୀୟ ବାର୍ଷିକ ଜନ୍ମୋତ୍ସବ ପାଳନ କରିଥିଲେ ଅଭିନେତା ବାବୁସାନ ମହାନ୍ତି। ତେବେ ଆପଣମାନେ ଅଭିନେତା ବାବୁସାନ ମହାନ୍ତିଙ୍କ ପୁଅଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି କି ନାହିଁ? ଯଦି ଜଣାଇ ନାହାନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।